ଯୁବପିଢ଼ିକୁ କେମିତି ବିନା ଦୁର୍ନୀତିରେ ଚାକିରି ମିଳିବ, ଏଇସବୁ ବ୍ୟବସ୍ଥାର ପରିବର୍ତ୍ତନ ହେବ, ସେଥିପାଇଁ ଆମେ ଲୋକଙ୍କୁ ଆଜି ନୂଆପଡ଼ାରୁ ଗୋଟେ ସନ୍ଦେଶ ଦେବାକୁ ନୂଆ ଓଡ଼ିଶାକୁ ଆସିଛୁ।
ନିର୍ବାଚନ ତାତିରେ ପୁରା ରାଜ୍ୟ ଗରମ ଥିବାବେଳେ ସେଇ ଗରମ ହାୱା ଭିତରେ ଜଣେ ଯବାନ, ପୂର୍ବତନ ଯବାନ, ଇଏ ସମାଜର ଯେଉଁ ସ୍ଥିତି ଅଛି, ଯେଉଁ ରାଜନୈତିକ ସ୍ଥିତି ଅଛି, ତା ଭିତରକୁ ଲମ୍ଫ ଦେଇଛନ୍ତି। କିଛି ଗୋଟେ ସୁଧାର କରିବେ, ଗୋଟେ ଲୋକଙ୍କ ଭିତରେ ସଚେତନ ଆଣିବେ ଏବଂ ରାଜନୀତିରେ ଆଜିକାଲି ଯେଉଁ ମଇଳା ଦେଖାଯାଉଛି, ସେ ମଇଳାକୁ ସଫା କରିବା ପାଇଁ ଗୋଟେ ପ୍ରକାରର ପ୍ରୟାସ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭାରତୀୟ ଯବାନ କିଷାନ ପରିବାର ତରଫରୁ ଚକ୍ରାନ୍ତ ସାର୍ ଆମ ସହିତ ଅଛନ୍ତି। ତାଙ୍କର ଚିହ୍ନ ହେଉଛି ହୁଇସିଲ୍। କାହିଁକି ଏ ମଇଦାନକୁ ଡେଇଁଲେ ଏବଂ କ'ଣ ଲକ୍ଷ୍ୟ ଅଛି ଏବଂ କ'ଣ ସେ ବାର୍ତ୍ତା ଦେବା ପାଇଁ ନୂଆପଡ଼ାବାସୀଙ୍କୁ ଚାହୁଁଛନ୍ତି, ସିଧାସଳଖ ତାଙ୍କ। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ ବାର୍ତ୍ତା ଦେବେ?
ଜୟ ହିନ୍ଦ। ଆଜି ଯେଉଁ ଭାରତରେ ରାଜନୀତି ଚାଲିଛି, ଆମେ ରାଜନୀତି ଉପରେ ବିଶ୍ୱାସ କରୁନୁ। ଆମେ ରାଷ୍ଟ୍ରବାଦୀ ନେତା, ଆମେ ରାଷ୍ଟ୍ରନୀତି ଉପରେ ବିଶ୍ୱାସ କରୁ। ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଆମର ଯେମିତି ସରକାରୀ ସେବାରେ ମାଗଣା ସରକାରୀ ସେବା ମିଳିବ ଲୋକଙ୍କୁ, ସ୍ୱାସ୍ଥ୍ୟ ସେବା, ଏଜୁକେସନ୍, ବିନା ଯୁବପିଢ଼ିକୁ କେମିତି ବିନା ଦୁର୍ନୀତିରେ ଚାକିରି ମିଳିବ, ଏଇସବୁ ବ୍ୟବସ୍ଥାର ପରିବର୍ତ୍ତନ ହେବ, ସେଥିପାଇଁ ଆମେ ଲୋକଙ୍କୁ ଆଜି ନୂଆପଡ଼ାରୁ ଗୋଟେ ସନ୍ଦେଶ ଦେବାକୁ ନୂଆ ଓଡ଼ିଶାକୁ ଆସିଛୁ ଯେ ଏଇ ଯେଉଁ ନିର୍ବାଚନ ଚାଲିଛି, ମଦ ମାଂସ ଟଙ୍କାରେ ପିଢ଼ି ପରେ ପିଢ଼ି ଯୁଗ ଚାଲି ଯାଉଛି। ସେ ଯେଉଁମାନେ ରାଜନୀତି କରୁଛନ୍ତି, ସେଇମାନେ ଗୋଟେ ବେପାର ବନେଇଦେଲେ। ତେଣୁ ଆଜି ଆମେ ପୂର୍ବତନ ସୈନିକମାନେ ନିଷ୍ପତ୍ତି ନେଲୁ ଯେ ଆମେ ବି ଲୋକଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା, ଯେଉଁଦ୍ୱାରା କି ନୂଆପଡ଼ାରୁ ସାରା ଓଡ଼ିଶାକୁ କ'ଣ ସାରା ଭାରତକୁ ଗୋଟେ ସନ୍ଦେଶ ଯିବ ଯେ ଯବାନ କିଷାନ ସବୁ ଏକତ୍ରିତ ହେଲେଣି। ଆଉ ଗୋଟେ ବାର୍ତ୍ତା ନେଇ ଆଜି ହୁଇସିଲ୍ ଚିହ୍ନରେ ଯବାନ ଭାଇକୁ ବଟମ ଦବାଇ ନୂଆପଡ଼ାବାସୀ ଭଲ ପାଆନ୍ତି ଗୋଟେ ଯବାନକୁ, ତେଣୁ ନିଶ୍ଚିତ ଭାବେ ଜୟଯୁକ୍ତ କରାଇବେ ବୋଲି ଆଶା ରଖିଛୁ। ଜୟ ଯବାନ, ଜୟ କିଷାନ।
ଜୟ ହିନ୍ଦ। ଆଜି ଆମର ଚକ୍ରାନ୍ତ ଭାଇ ଆମ ସହିତ ଅଛନ୍ତି, ଯିଏକି ଜଣେ ପୂର୍ବ ସୈନିକ। ଆଜି ଆମେ ଗୋଟିଏ ନୀତି ଯୋଗୁଁ ଆଜି ଦେଶ ବର୍ବାଦ ହେଇଛି, ସେ ହେଉଛି ରାଜନୀତି। ରାଜନୀତି ମାନେ ରାଜାମାନେ ରହିବା ପାଇଁ ଯେଉଁ ନୀତି କରନ୍ତି, ତାକୁ କୁହନ୍ତି ରାଜନୀତି। ରାଜାମାନେ କ'ଣ କରନ୍ତି ଆପଣ ଜାଣିଥିବେ। ତ ଏଇ ଯେଉଁ ରାଜନୀତିରେ କେତେ ଲୋକ ବଳି ପଡ଼ୁଛି, ରାଜନୀତିରେ ଭୋଟ କିଣା ହେଉଛି। ଆଜି ଆପଣ ଦେଖିବେ ନୂଆପଡ଼ାରେ ଗଣତନ୍ତ୍ର ପର୍ବ ନୁହଁ, ଇଏ ଗଣ ବିକ୍ରୟ ପର୍ବ ହେଇଯାଇଛି। ଏଠି ଗଣମାନଙ୍କୁ କିଣା ହେଉଛି, ରାଜନେତାମାନେ କିଣୁଛନ୍ତି। ଆଉ କିଣିକିରି ସେ ଯେଉଁ FM college ଛାତ୍ରୀ ଯାହା ଘଟଣା ହେଲା, ଆଉ ଗୋଟେ ଏବେ ନୂଆପଡ଼ାରେ ହେଇଛି, ଶବକୁ ନେଇକି ରାଜନୀତି କରୁଛି। ଆରେ ଭାଇ, ବଞ୍ଚିଥିଲା ବେଳେ ତ କେହି କାହାକୁ ପଚାରିଲନି। ଜଣେ ନାରୀ ନେତ୍ରୀ ଫୋନ୍ କରୁଛନ୍ତି, ମେଡ଼ିକାଲକୁ ଆମେ ଯାଉଛୁ, ସେ ଶବକୁ ରଖ, ଆମେ ଏଠି ବସିବୁ ଧାରଣାରେ। ସେ ନାରୀ ନେତ୍ରୀ ଟିକେ କହିଲେ, ତମ ଆସିକି ଦେଖେଇଲେ, ତମ ଭାଇ ଯଦି, ତମ ବାପା ଯଦି ହେଇଥାନ୍ତା, ତମେ ରାଜନୀତି କରିଥାନ୍ତ? ତ ଏମାନେ ହେଉଛନ୍ତି ଶାଗୁଣା ରାଜନେତା, ଶାଗୁଣା ରାଜନୀତି କରୁଛନ୍ତି। ଏମାନେ ଶାଗୁଣା ହେଇକି କୁହନ୍ତିନି କି ଶବକୁ ଖାଉଛନ୍ତି। ଯେମିତି ଆପଣ ଦେଖିଥିବେ FM college ଛାତ୍ରୀ ବାଲେଶ୍ୱରର ମରିଗଲା, ଜାଳି ପୋଡ଼ି ତାକୁ ପାଡ଼ି ମାରିଦେଲେ। ଯେତେବେଳେ ଏମ୍ସରେ ଭର୍ତ୍ତି ହେଲା, ରାତି 1:30ରେ ସେ ଶାଗୁଣା ରାଜନେତାମାନେ ବସିଥିଲେ, କେତେବେଳେ ଶବ ଆସିବ ତାକୁ ଭିଡ଼ିକିରି ଖାଇବେ। ଜଣେ ହାତ ଭିଡ଼ୁଛି, ଜଣେ ଗୋଡ଼ ଭିଡ଼ୁଛି। ତ ଏଇଭଳିଆ ସେମାନେ କାରଣ
ନୂଆପଡ଼ାରେ ଏ ଯେଉଁ ପ୍ରସଙ୍ଗ ଭିତ୍ତିକ ଆଲୋଚନା ବା ରାଜନୀତି ଯେମିତି ହେବା କଥା ନୁହେଁ, ଦେଖିବାକୁ ମିଳୁନି। କାହିଁକି ଦେଖିବାକୁ ମିଳୁନି? କାହିଁକି ଡିମାଣ୍ଡ କରୁନାହାନ୍ତି?
ବଢ଼ିଆ କଥା କହିଛି। ମୋତେ ଯେତିକି ଇନପୁଟ୍ସ ଅଛି, ଆପଣମାନେ ବି ଇଣ୍ଟେଲିଜେନ୍ସ ଇନପୁଟ୍ ନେଉଥିବେ, ପାଖାପାଖି 2000 କୋଟି ଟଙ୍କାର ଏଠି ବିଜନେସ୍ ହେଇଛି, ରାଜନୈତିକ ବିଜନେସ୍। ମୋତେ କୁହନ୍ତୁ, 2000 କୋଟି ଯଦି ଏ ନୂଆପଡ଼ାବାସୀର ଗୋଟେ ଡେଭଲପ୍ କରାଯାଇଥାନ୍ତା, ଏଗ୍ରିକଲଚର ଡେଭଲପମେଣ୍ଟ ହଉ କି ଏଗ୍ରୋ ଇଣ୍ଡଷ୍ଟ୍ରି ହଉ, ଏଠି ଇଣ୍ଡଷ୍ଟ୍ରି ଖୋଲିଥାନ୍ତା, 2000 କୋଟିରେ ପାଖାପାଖି ମୋତେ ଲାଗୁଛି 20,000 ଲୋକ ସେଥିରେ ଉପକୃତ ହେଇ।